ଡେଲି ଜିକେ ଆନାଲିସିସ୍କୁ ସ୍ୱାଗତ। ଆଜିର ପ୍ରଶ୍ନ, ଭାରତ ମହାସାଗରର EEZ ଅଞ୍ଚଳରୁ ଭାରତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? ଅପସନ୍ ଘ ମାଙ୍ଗାନିଜ ପିଣ୍ଡ। ଭାରତର ଉତ୍ତରସ୍ଥ ସୀମାର ନାମ କ'ଣ? ଅପସନ୍ କ Indira Col is the right answer. ଭାରତର ଦକ୍ଷିଣତମ ସ୍ଥାନଟିର ନାମ କ'ଣ? ଅପସନ୍ ଘ ଇନ୍ଦିରା ପଏଣ୍ଟ। ସୌରଶକ୍ତି କେଉଁ ସମ୍ବଳର ଏକ ଉଦାହରଣ? ଅପସନ୍ ଘ is the right answer, ଅସରନ୍ତି ସମ୍ବଳ। ସମ୍ବଳ ପ୍ରଯୋଗ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ? ଗ ସୁଗମ୍ୟ ହେବା ଉଚିତ। ଭାରତର ପୂର୍ବତମ ସ୍ଥାନଟିର ନାମ କ'ଣ? ଖ କିବିଥୁ is the right answer. ଭାରତର ପଶ୍ଚିମତମ ସ୍ଥାନଟିର ନାମ କ'ଣ? ଅପସନ୍ ଘ Guharmoti is the right answer. ଧନ୍ୟବାଦ। Thank you to all.